ବିଚ୍ ରାସ୍ତାରେ ଜୁଲୁମ। ଯିଏ ଡ୍ରେନ୍ ତିଆରି କରିଥିଲେ ତାଙ୍କୁ ହିଁ ସେହି ଡ୍ରେନ୍ ପାଖରେ ବସାଇ ଅଳିଆ ଢଳାଇଲେ ବିଧାୟକ। ଏଭଳି କିଛି ଘଟଣା ଘଟିଛି ମୁମ୍ବାଇ ଚାନ୍ଦଭାଲି ଅଞ୍ଚଳରେ। ସ୍ଥାନୀୟ ଶିବସେନା ବିଧାୟକ ଦିଲ୍ଲୀପ ଲାଣ୍ଡେ ଠିକାଦାରଙ୍କ ଉପରେ ଜୁଲୁମ ଭିଆଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
साफ कर रहे शिवसेना का फोटो ले।
ଅସରାଏ ବର୍ଷାରେ ଚାନ୍ଦଭାଲି ଅଞ୍ଚଳରେ ପାଣି ଜମି ରହିଥିଲା। ଏହାକୁ ନେଇ ଅସନ୍ତୋଷ ବିଧାୟକ ଓ ତାଙ୍କ ସମର୍ଥକ ରାସ୍ତା ଓ ଡ୍ରେନ୍ କାମ କରିଥିବା ଠିକାଦାରଙ୍କୁ ଦାୟୀ କରିଥିଲେ। ରାସ୍ତା ଉପରେ ନାଳ ପାଣିରେ ବସାଇ ତାଙ୍କ ଉପରେ ଆବର୍ଜନା ଢାଳିଥିଲେ। ଥରେ କି ଦୁଇଥର ନୁହେଁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଉପରେ ଆବର୍ଜନା ପକାଇଥିଲେ। ଘଟଣାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ତେଜିଛି। ଶିବସେନା ଗୁଣ୍ଡାରାଜ ଚଳାଇଛି, ଯାହାର ଏହା ଜ୍ୱଳନ୍ତ ଉଦାହରଣ ବୋଲି ବିଜେପି କହିଛି। ବିଧାୟକ ଓ ଠିକାଦାରଙ୍କ ମଧ୍ୟରେ ଲାଞ୍ଚ କାରବାର ରହିଛି। ଲାଞ୍ଚ ନ ଦେବାରୁ ଏପରି ବିଧାୟକ କରିଥିବା ବିଜେପି ଅଭିଯୋଗ ଆଣିଛି।
वो गटर साफ कर रहे शिवसेना का फोटो ले।
लोगों ने मेरे ऊपर विश्वास रख के मेरे को विधायक बनाया, इसलिए मेरी जिम्मेदारी, मेरा फर्ज पूरा करने के लिए मैं यहाँ पे पूरे शिवसेना के शाखा प्रमुख शिवसैनिकों को लेके यहाँ पे रास्ते पे आया हूँ, गटर साफ करने के लिए आया हूँ। ये काम ठेकेदार को दिया था, ठेकेदार ने ये काम नहीं किया, इसलिए मैं खुद रास्ते पे उतर के ये गटर साफ करने का काम कर रहा हूँ।
वास्तव में गार्बेज का झगड़ा नहीं है, परसेंटेज का झगड़ा है। दोनों की सिंडिकेट है। पैसे के हिसाब में कुछ डिफरेंस हुआ तो उसी कचरे के नाले में शिवसेना के विधायक कॉन्ट्रैक्टर को डुबाते हैं। उद्धव ठाकरे जी को शर्म आनी चाहिए।